ଭରା କେବେ ଛାଇଥାଏ, ସବୁ ଥାଇ ପୁଣି କିଛି ନଥାଏ। ବଞ୍ଚିବା ମରିବା ହସିବା କାନ୍ଦିବା ବଚନ ଗୋଟିଏ, ଜୀବନ ଏଇ ନଥିଏ।
ଆଲୋ ଏ ବାଜିଆ ବୋଉ, ଆଲୋ କୋଉଠି ଅଛୁ କି? ଏ କୁଆଡ଼େ ଗଲୁ ମ? ବାଜିଆ ବୋଉ,
ମଲା ଚଟପଟା ଦେଖାଯାଉଛି କେମିତି ଭଲ ହଉଛ ମ? ଆଉ ତମେ ପରା ଗୋବିନ୍ଦପୁର ଯାଇଥିଲ?
ନେଲୁ ନେ, ଏ ମାଛ ପୁଞ୍ଜା କଲେ ଭଲ କି ସୋରିଷ ବେସର ଦେଇ ରାନ୍ଧିଦବୁ, ବାଜିଆକୁ ଭାରି ଭଲ ଲାଗେ। ନିରଳା ମଉରାଳି ଆଉ କେରାଣ୍ଡି ବାଜିଆ କୁଆଡ଼େ ଗଲା?
ସେ ଏଇଠି କୋଉଠି ଛୁଆଙ୍କ ସାଙ୍ଗରେ ଖେଳୁଥିବ। ସ୍କୁଲ ବେଳ ହେଲାଣି, ଏବେ ଆସିଯିବ। ଯଦି ଖାଇବାକୁ ଦେଇଦେଲି ବସେଇ ଉଠେଇ ଦବନି। ମୁଁ ଯାଉଛି।
ନେଲୁ ନବ, ତାର ପାଠପଢ଼ା ଭାରି କମ। ତାକୁ ସ୍କୁଲରେ ମାଷ୍ଟର ଖୋଜୁଥିଲେ, ଘରେ ବସି ପଢ଼ିଲେ ଭଲ ପାଠ ପଢ଼େ। ଏଥର ବୃତ୍ତି ପରୀକ୍ଷା ପାଇଁ ବି ତାକୁ ବଛା ହେଇଛି।
ମା କଥା କହୁଛନ୍ତି ତାକୁ ନହେଲେ ପାଠ କିଏ ଆମେ କିଏ?
ଦେଖ, ମୁଁ ଯାହା ହେଲେ ଗୋଟେ କରିବିନି, ତା ପାଠ ପଢ଼ା ସେ କେବେ ବନ୍ଦ କରିବନି।
ତମ କଥା ତମେ ଜାଣ। ହେଇଠି ଏବେ ଧୁଆ ଧୁଇ ହୁଅ, ପଖାଳ ଗୁଣ୍ଡାଏ ଖାଇଦବ।
କହିଦେଲି ସିନା, ହେଲେ ଏସବୁ ହବ କେମିତି? ବିଲ ବାଡ଼ିରେ ତ ଯାହା ହଉଛି ତାହା ଏ ପେଟକୁ ନିଅଣ୍ଟ। ଆଉ ସେ ଜମି ଖଣ୍ଡକ ସେ ତ ମହାଜନ ପାଖରେ ବନ୍ଧା ପଡ଼ିଛି। କଳଙ୍କର ସୁଝି ହଉଛି ନା ଆଉ କୌଣସି ରୋଜଗାର କରିବାର ବାଟ ଅଛି? ନା, ମତେ ଆଉ କୋଉ ବାଟ ଖୋଜିବାକୁ ପଡ଼ିବ। ହଁ।
कौन लिया सर?
ଆରେ ବାଜିଆ, ଆରେ କରିବୁରେ, ଆରେ ବାଜିଆ କରିବୁ।
Sir, बहुत अच्छा लगा। Really very good. Very short period के लिए पाइए, but it was really enjoyable.
ଏ ବା, ଆଗକୁ ତମ ବୃତ୍ତି ପରୀକ୍ଷା ଅଛି। ମୋ ପାଇଁ
और उसको और
ସ୍କୁଲରୁ ବଜାରକୁ ଗଲେ ତୋ ପାଇଁ ପଖାଳ ଖାଇଦେଲି। ସ୍କୁଲ ବେଳେ ଆଇଲା ବେଳେ ଆଉ ଥରେ ମୁଣ୍ଡା ପଖାଳ ଖାଇଦବୁ।
ନାଇଁ ମୁଁ ଖାଇବିନି। ବାଜିଆ, ଏ ବାଜିଆ। ବା, ମୋ କଥା ମନେ ରହିଲା ତ?
ହଁ, ତୁ ଯା, ମୁଁ ନେଇ ଆସିବି। ଆଉ ବି ପଇସା ଦରକାର ପଡ଼ିବ, ହେଲେ କୁଆଡ଼େ କରିବେ?
ତ ବହି ମନେ ବସ୍ତାନିରେ ଠିକରେ ରଖିଲୁ ତ? କିଛି ଛାଡ଼ିନୁ? ନାଇଁ ବୋଉ, କିଛି ଛାଡ଼ିନି, ସବୁ ଧରିଛି। ହଉ, ଖାଇଛୁ ବୋଲି ଘରକୁ ଆସି ଗରମ ଭାତ ତୁଣ ଖାଇକି ଯିବୁ। ହଉ।
ବାବୁ, ଦେଲୁ ଦେଲୁ, ମୋ ବୋଝାଟା ଦେଲୁ। ମୁଁ ଟିକେ ବିଲ ଆଡ଼ୁ ଆସେ, ମାଛ ଦିଟା ହେଲେ ସଞ୍ଜକୁଟା କାଗଜ ପଇସାଟା ହେଇଯିବ।
ହଇରେ, ଏବେ ତ ସିନା ପରିବା ପକେଇ ଚଳେଇ ଦଉଛ, ହେଲେ ଆଗକୁ ବଢିଲେ ଆହୁରି ଅଧିକ ପଇସା ଦରକାର ହବ। କେମିତି କଣ କରିବା?
ତୁ କାଇଁ ବ୍ୟସ୍ତ ହଉଛୁ? ଏଥର ଯଦି ଧାନ ରହିବ, ଗତ 4-5 ବର୍ଷର ଆଗିଲା ପଚିଲା ସବୁ ସୁଝାଡ଼ି ଦବା। କାମଟାକୁ ମାଷ୍ଟର ଦେଇଛି, ରାଜା ଯଦି ବୃତ୍ତି ପାଇବ, ତାହେଲେ ନିଜ ପଇସାରେ ସେ ନିଜେ ପାଠ ପଢିବ।
ସବୁ ସେଇ ମା କଣ୍ଟା ବରୁଣୀ ଦୟା। ଆଗକୁ
ତୁ ଜମା ବ୍ୟସ୍ତ ହନା, ମୁଁ ଯାହା ହେଲେ ଗୋଟେ କରିବି।
ଆଉ ତୁମେ ବିଲ ଭାଗରେ ନଉଛ?
ଯେତିକି ନେଇଛି ତାକୁ ତ କରିବାକୁ ପଡିବ। ଆହୁରି ବିଲ ଭାଗରେ ନେବି, ତା ଛଡ଼ା ସେ ବିଲ ସବୁ କଣ ମାଗଣାରେ ହେଇଯିବ?
ଆମେ ଦି ଜଣ କାମ କଲେ ଟଙ୍କା କେତେ? ତମକୁ ଟିକେ ଭଲ କାମ ମିଳିଲା, ଆଉ ଆମେ ଦି ପଇସା ଅଧିକା କମେଇ ପାରନ୍ତେ।
ମୁଁ କାମ କରିବି? କାଇଁ, ମୋ ହାତ ଗୋଡ଼ ଚାଲୁନି?
ତମେ ଟିକେ ଭଲ ଭାବରେ ବିଚାର ତମେ ଏତେ କଷ୍ଟ କରୁଛ, ମୁଁ ବି କରିବି।
କଣ ହେଲା ଲୋ, ଆଗ ତୋରି କଥା ହବ। ଯେବେ ଦରକାର ପଡ଼ିବ ସେବେ ଦେଖିବା। ମୁଁ ଯାଉଛି ବିଲକୁ, କାଲି ମଙ୍ଗଳା ହାଟ, ମାଛ ଦିଟା ଭଲ ପଇସା ହବ। ମୁଁ ଯାଉଛି।
ହେଇଟି ସହର ଆସିବ, ରାତି ଅଧ କରିବନି। ମୁଁ ଯାଏ ଲୋ ମା।
ଦେଖ, ପଇରଟା କେମିତି ପୁରିକି ଦେଖାଯାଉଛି। ଧାନ ଉଚାଡ଼ି ଦବ।
ହରିବୋଲ, ଇଏ ବେଲ ପାଚିଲେ କାଉର କି ଲାଭ? ତାକୁ ଆପଣ କାହିଁ ବୋଲି କହିଲେ?
ଅୟ, ତମ ମୁଣ୍ଡଟା ଠିକ ଅଛି ତ? ତମ ମାନଙ୍କ ଭଳି ଲୋକ ମୋ ଭାଗ୍ୟରେ ଜୁଟିଲେ ଷୋଳ ଆସିବ କେଉଁଠୁ? ମୋରି ଖାଇ ମତେ କହୁଛ?
ଇଏ ହରିବୋଲ ଖାଇଛି ବୋଲି ତ କହୁଛି। ଦେଖିବେ, ଏ ଶଳେ ସବୁ ଧାନ ନେଇ ମଣ୍ଡିରେ ବିକିବେ, ଆଉ ଆପଣ ଗଣ୍ଡେ ଗଣ୍ଡେ ଚୁନା ଖାଇଥାନ୍ତି।
ଏ ନା କଣ? ଏମିତି ଗୋଟାଏ ବ୍ୟବସ୍ଥା କରିବି ଯେ ସେଠି ଧାନ ପଡି ପଡି କଞ୍ଚା ଉଠିଯିବ, ହେଲେ ବିକ୍ରି ହେଇପାରିବନି। ମାରିନେବେ ମହାପାତ୍ରେ।
କାଇଁ, ଆପଣ କଣ ତୃତୀୟ ମହଲା ଲୋକ? ଆଉ ସେଇଥିପାଇଁ ପରା ସାହୁର ଉପରେ ତାଲା ପଡ଼ିଗଲା। ବୁଝିଲେ ହରିବୋଲ, ଆଜିକାଲି ଲୋକମାନେ ସବୁ ଜାଣିଲେଣି, ତାଙ୍କୁ ଠକିବା ଏତେ ସହଜ ନୁହେଁ। ଏଇ ପାଇଁ ଆପଣ ହାଲା କରିବେ।
ହଇଓ, ତମେ ବରଜ ସାହୁର ଗୁମାସ୍ତା ଆଉ କିଏ? ଏତେ ବର୍ଷ ମୋ ପାଖରେ କାମ କଲା ପରେ ତମେ କଣଟା ଶିଖିଲ? ଛେନା ଗୁଡ଼। ଦଶ ବାବୁଙ୍କୁ କହି ଏମିତି ଗୋଟେ ପାନ ମାରିବି ଯେ ଜଳିବ ଜଳିବ ହଉଥବ, ଜଳି ପାରୁନଥିବ।
ବୁଝିଲେ ହରିବୋଲ, ସବୁ ଦରମା ଖଣ୍ଡିକ ମିଳିଲେ ହେଲା ଆପଣଙ୍କ ଭାଗ୍ୟ। ହେଲେ ଆଜ୍ଞା, ଉମାକାନ୍ତ ଗୁମାସ୍ତାକୁ ଦୋଷ ଦେବେନି, ଯାହା କରିବେ ଆଗ ପଛ ବିଚାରି କରିବେ।
ଓଏ ଉମାକାନ୍ତ, ଇଆଡ଼େ ଆସିଲ, ଆସ। ତମେ କୁହ,
ଘଣ୍ଟା ହେଲା।
16, 20,
17, 18।
19, 19, 20, 21, 22, 23, 24, 25, 26, 28।
ଏ ଗୁମାସ୍ତେ, ଏଠି ଏମାନେ ତାସ ଚାଲିଲେ, ଏଣେ ଆମେ ଗାଁରେ ଖୋଜିଲେ ପାଇବେ କୋଉଠୁ?
ଭଲ ଧାନ ହେଇଛି, ଆଉ କୁଆଡୁ କିଛି ପଇସା ଆସିବ, ସେଇଟା ଖୁସିରେ ବସି ପଡିଛନ୍ତି ନା।
ଜୁହାର ଆଜ୍ଞା।
ନମସ୍କାର, ନମସ୍କାର। ଭଲ ଅଛ ତ ଆଜ୍ଞା? ଠାକୁରଙ୍କ ଦୟାରୁ ଏ ବର୍ଷ ଭଲ ଧାନ ହେଇଛି, ଆଉ ମୂଳ କଳତର ସବୁ ସୁଝି ଦବୁ ଆଜ୍ଞା, ଖାଲି ଅମଳଟା ସରିଯାଉ।
ଏ ହରିବୋଲ, ଆମେ ମାନେ ପରିଶ୍ରମ କରି ସୁନା ଫଳେଇଛ, ଆଉ ସେତିକି ତ ଚାଲିଛି ଚାଲିବ, ଆଉ ସେଥିରେ କଣ କହୁଛୁ ହରିବୋଲ?
ବୁଝିଲ ଭାଇମାନେ, ତମେ ମାନେ ଭଲ ରହିଲେ ମୁଁ ମଧ୍ୟ ଭଲରେ ରହିବି। ମୁଁ କଣ ତାଗିଦ କରିବାକୁ ଆସିଛି? କାଳେ କଣ କରିହବ, ଆଉ କିଛି ମାଲ ଦରକାର ଥିବ।
ହେଲେ ଆଜ୍ଞା, ଆପଣ ଯେତେ ଯାହା କହିଲେ କଣ ହବ, ଆମେ ଋଣ ନେଇଛୁ ମାନେ ସୁଝିବାକୁ ତ ପଡ଼ିବ ଆଜ୍ଞା।
ହଉ ହେଲା, ସାଙ୍ଗ ଅମଳ ସରୁ, ତାପରେ ଦେଖିବନି। ଆଉ କିଏ କଣ ପଳଉଛି? ଆମେ ଅଛି ଦିଆନିଆ ଚାଲିଛି, ଚାଲିବ।
ଏ ଗୁମାସ୍ତା, ତମ ଧାନ ଉପୁଡ଼ିଲାଣି, ତମେ କଣ ଚାହୁଁଛ ଆମେ ଜୀବନ ସାରା ଦିଆ ନିଆ କରୁଥିବୁ? ଭଲ ଧାନ ହେଇଛି ବୋଲି ପୁରା ପାଟିରୁ ଲାଳ ବାହାରିଲାଣି।
ଆଜ୍ଞା, ତା କଥା ଧରନ୍ତୁନି ଆଜ୍ଞା।
ଧାନ ଅମଳ କାମଟା ସରିଯାଉ, ତାପରେ ଦେଖିବା। ହେଲେ ଆଜ୍ଞା, ସେ ଟ୍ରକରେ ବେଡ୍ ଟିକେ ପକେଇଦେଲେ ଆମ ଧାନ ତକ ନହେଲେ ରହିଯିବ।
ଆରେ ତମେ ମାନେ ମତେ କାହିଁକି ପର ବୋଲି ଭାବୁଛ?
ତମମାନଙ୍କ ଭିତରେ ମୁଁ ବି ଜଣେ। ତା ଛଡ଼ା ଆରେ ମୋ ଟ୍ରକରେ ତମେ ସରକାରୀ ମଣ୍ଡିକି ଧାନ ନବ? ଆରେ ମତେ ବିକିଲେ ତମର କ୍ଷତିଟା କଣ?
ଆଜ୍ଞା, ଆପଣଙ୍କ ଧାନ ଦେଇ ସାରିଲା ପରେ ଯାହା ବଳିବ ସେଇତକ ନେଇକି ମଣ୍ଡିକୁ ଯିବୁ, କିନ୍ତୁ ଏ ଗୁମାସ୍ତା ବାବୁଙ୍କ ରେଟ୍ରେ ଆମେ ଧାନ ଦେଇପାରିବୁ।
ବୁଝିଲ ଭାଇମାନେ, ଏଇ ଉମାକାନ୍ତ ଗୁମାସ୍ତାର ନଜରଟା ଭାରି ଖରାପ। ତାର ଆଖି ଧାନ ଉପରେ ପଡ଼ିଲାଣି, ଦେଖ ଆଗକୁ କଣ ହଉଛି।
ଏଇଟା ଖାଲି ଏମିତିଆ ହବ।
ଓହୋ, ଉମାକାନ୍ତ, ଶାନ୍ତ ଶାନ୍ତ, ଆସ ଆସ ଏଠିକି। ଭାଇ ଭାଇ ଭିତରେ କଣ ଥଟ୍ଟା ତାମସା ହୁଏ? ହେଲା ହେଲା ଭାଇମାନେ, ତମେ ତାସ ଖେଳ, ଆମେ ଆସୁଛୁ। ଆସ ଉମାକାନ୍ତ।
ଏ ଉମାକାନ୍ତେ, ତମ ମୁଣ୍ଡରେ କଣ ଖପର ଭର୍ତ୍ତି ହେଇଛି? ଖାଲିଟାରେ ଏ କଥାରୁ ଏମିତି ହଉଛ। ଭଲ ଧାନ ହେଇଛି ବୋଲି ଚଷା ପୁଅ ମଣିଷ ଚିହ୍ନୁନି। ଆରେ ଭଗବାନଙ୍କୁ ଡାକ, ଭଲ ଧାନ ହଉ।
କଣ କହୁଛନ୍ତି ହରିବୋଲ? ଏ ଧାନ ଭଲ ପୁଣି ଭଗବାନଙ୍କୁ ଡାକିବେ?
ଓହୋ, ଉମାକାନ୍ତ, ସବୁ ମୋ ଭାଗ୍ୟର ଦୋଷ। ନହେଲେ ତମ ଭଳି ଲୋକକୁ ମୁଁ ଗୁମସ୍ତା କରି ରଖିଥାନ୍ତି? ଆସ ଆସ କହୁଛି, ଇଆଡ଼େ ଆସ ଆସ ଆସ। ବୁଝିଲୁ ତ ଭମରାଇ, ଶଳା କଣ ପାଇଁ ଆସିଥିଲା? ମନ ବଳିବାକୁ ଆସିଥିଲା।
ଏ ମୁଁ କଣ କହୁଥିଲି କି, ମଣ୍ଟୁ ସାହୁ ଯଦି ପୁରା ପଇସା ଦିଅନ୍ତା,
ଆରେ ବେଗି ଆସରେ, ବେଳ ଉଛକ ହେଲାଣି।
ଭାଇ।
ଆଇଲୁ।
ସାର୍, 2 ଦିନ ହେଲାଣି।
ସାର୍, ହୋଲ ଅଛି ନା ନୋଲ ଅଛି?
ବୁଝିଲୁ ଜଗତା, ଆରେ ଇଏ ପରା ସରକାରୀ କାମ, ସବୁ ହବ, ହେଲେ ଧୀରେ ସୁସ୍ଥ ହବ। ସରକାର ନଗଦ ଚାକିରି ତିଆରି କର, ଇଆଡ଼େ ଦେଖେ ଧାନ କିଣା ସରିବା ଉପରେ।
ତୋ କଥା ଏକଦମ ଠିକ। ବାବୁ ତ ଆସିନାହାନ୍ତି, ଦେଖ ଆସିଲେ କେତେ ଜଣଙ୍କ ଧାନ।
ଆରେ କେତେ ଜଣଙ୍କର କଣ? ଆରେ ଆମେ ସମସ୍ତେ ଏଠି ଚାଷୀ, ଆମ ସମସ୍ତଙ୍କ ଧାନ ସେ ନେବେ।
ସେ ବର୍ଜୁ ସାହୁ ତାଙ୍କ ବସାଇକିରି ସବୁ ଖେଳ କରୁଛି, ବୁଝିଲୁ? ଏ ନହେଲେ ସେ ଚାଷ ଏ ଯାଏ ଅସୁବିଧା ନଥାନ୍ତା।
ଆରେ ବର୍ଜୁ ସାହୁ କଣ କରିବ? ଏଟା ସରକାରୀ ଘର କଥା।
ଏ ତୁ ଭୁଲିଗଲୁଣି ବୋଧେ। ଏ ଗଲା ସେ ଧାନ ବିକ୍ରି କଥା ହୋଇରେ, ମୁଁ ପରା ସେ ଟୁକୁଯାକ ଧାନ ନ ସୁଝିବାକୁ ମହାଜନର ସେ ବର୍ଜୁ ସାହୁ ସବୁ ଦେଇଦେଲି।
ଆରେ ଏମିତି 2 ବର୍ଷ ଚାଲିଛି, କେହି ଶୁଣିବାକୁ ନାହିଁ। ତୁ କହିବୁ ତ ତୋ ଧାନ ରହିଲା।
ମନ ହଉଛି।
ତୁ ଆଉ ମନ କହନା, ବୁଝିଲୁ? ହଇରେ, ତୁ ମନ କଷ୍ଟ କଲେ କାହାର କଣ ଦୋଷ କି? ବୁଝିଲୁ, ଏଠି ଯୋଜନା ଗୋଟେ ଯେତିକି ପାରେ ସେତିକି। ଯେ ସରକାର ଯେତେ ନିୟମ କଲେ ବି ଏ ସରକାରୀ ବାବୁମାନେ ତାର ଫାଙ୍କ ଖୋଜି କାରବାରରେ ବ୍ୟସ୍ତ, ବୁଝିଲୁ? ସରକାର ଦବାରେ ବ୍ୟସ୍ତ, ବାବୁମାନେ ନବାରେ ବ୍ୟସ୍ତ। ଆରେ ଶଳା, ଚାଷୀ ମଲେ କି ଗଲେ କିଏ ଜାଣୁଛି?
ମୋର ଚାଷୀ
ଧାନ ଦରକାର।
କହୁନାହାନ୍ତି।
ଆପଣ ଆମ କଥାଟା ବୁଝିଲେ ହେଲା ଆଉ।
ଓ ଭାଇମାନେ, ସମସ୍ତେ ଧାଡ଼ି କରି ଆସ, ବାବୁ ଆସିଗଲେଣି।
ଆରେ ତୁ ମୋ କାର୍ଡଟା।
ଆଜ୍ଞା।
ଆରେ ହାଉ ହାଉ ନ ହେଇକି ସମସ୍ତେ ଧାଡ଼ି କରି ଛିଡ଼ା ହୁଅ।
ଆଜ୍ଞା।
ନମସ୍କାର, ନମସ୍କାର। ଡେରି ଟିକେ ହେଇଗଲା, ଜିଲ୍ଲାପାଳଙ୍କ ଅଫିସ ଲେଟ୍ ତ। ହଉ, ତମ ଫର୍ମ ଆଉ ତମ କାର୍ଡ ଜଣେ ଜଣେ ମୋ ଘରେ ପଠ। ଦିଅ।
ଆଜ୍ଞା, ଚାଷୀ କାର୍ଡ ଆଉ ଆଜ୍ଞା ଫର୍ମ।
ହୁଁ, ଦିଅ।
ଆଜ୍ଞା, ମୋର 30 କୁଇଣ୍ଟାଲ ଧାନ ଆଜ୍ଞା।
ନିଅ, ସେପଟେ ଧାନକୁ ଏଠୁ ଗ୍ରେଡ୍ କରେଇକି ହେଲା ଯାଅ। ଶୁଣ, ଏ ବସ୍ତାରେ ଭଡ଼ା ଅଧିକ ନେବୁ ତ, ତମେ ଧାନକୁ ଭଲରେ ଶୁଖେଇ ନଥିବ, ସଫା କରିନଥିବ।
ଆଜ୍ଞା, ଭଲ କି ଶୁଖେଇଛି।
ଯ ଯ।
ଆଜ୍ଞା, ମୋର 35 କୁଇଣ୍ଟାଲ।
ହୁଁ, ଫର୍ମ ଚାଷୀ କାର୍ଡଟା ଦିଅ।
ଆଜ୍ଞା, ମୁଁ ଚାଷୀ କାର୍ଡ଼ ରିନ୍ୟୁ ପାଇଁ ମୁଁ ଆପଣଙ୍କୁ ଦରଖାସ୍ତ ଦେଇଥିଲି, ଆଉ ଆପଣ ଗତ ମାସ କହିଥିଲେ ମୋ କାର୍ଡ଼ଟା ହେଇଯାଇଛି। ମୋ କାର୍ଡ଼ ଆପଣଙ୍କ ପାଖରେ ଥିବ, ଆପଣ ମୋ ଧାନଟା ଓଜନ କରିଦିଅନ୍ତୁ।
ଆରେ ବାବୁ, ସେମିତି ହେଇପାରିବନି।
ଭଲ କଥା କହୁଛନ୍ତି ଆଜ୍ଞା। ମୁଁ ବର୍ଷ ହେଲାଣି କେତେ ଥର ଆପଣଙ୍କ ପାଖକୁ ଯାଇଛି, ଆପଣ ମୋତେ ଭୁଲିଗଲେ ବୋଧେ। ମୁଁ ଚଷାପଡ଼ାର ଜଗତା।
ତମେ ଲାଇନ୍ କଲ, ତମ ସାଙ୍ଗରେ ଗପିବା ମୋ ପାଖରେ ସମୟ ନାହିଁ। ତା ଛଡ଼ା ଯାହା ସରକାରୀ ନିୟମ ଅଛି ତାକୁ ତ ମୁଁ ବଦଳେଇ ଦେଇପାରିବିନି। ତମେ ଅନ୍ୟମାନଙ୍କୁ ଛାଡ଼, ଯାଅ ଯାଅ।
ସେମିତି କହିଲେ ହବନି। ମୁଁ ପ୍ରତି ଭୋରରୁ ଧାନ ଧରି ଆସି ବସିଛି ଆଜ୍ଞା।
ଆରେ ଭାଇ, ସେମିତି ହେଇପାରିବନି, ତ ଲାଇନ୍ କଲ।
ବାବୁ, ଉଠିଲ ଉଠିଲ।
ଆଜ୍ଞା, ମୁଁ ଲାଇନରେ ଉଠିଲେ ନା ଶେଷ ଲୋକ ଧାନ ଉଠି ପାରିବନି, ଆଉ ଶେଷରେ କହିବ ପଇସା ସରିଗଲା। ଆଜ୍ଞା, ମୋ ଉପରେ ଟିକେ ଦୟା କରନ୍ତୁ। ମହାଜନ ଘର ଦୁଆରେ ଆସି ବସିଛି ଆଜ୍ଞା।
ବାବୁ, ଏ ତମେ ଲାଇନ୍ ଯିବ ନା ମୁଁ ପୋଲିସକୁ ଡାକିବି? ଏ ସରକାରୀ କାମରେ ବାଧା ଦଉଛ ତମେ। ଯାଅ, ଆମ ଉପର ଅଫିସକୁ କହିବ। ମୁଁ ତମ ଧାନ କିଣିପାରିବିନି। ଯେଉଁମାନଙ୍କର ଚାଷୀ କାର୍ଡ ଅଛି ସେଇମାନେ କେବଳ ଧାନ ବିକିବେ। ଯାଅ।
ଆଜ୍ଞା, ସେ ସତ କଥା କହୁଛି। ଗଲା ସମୟ ଅଫିସ ପାଇଁ ସେ ଦରଖାସ୍ତ କରିଥିଲା, କାର୍ଡ ତାର ଆଜି ପର୍ଯ୍ୟନ୍ତ ମିଳିନି। ତା ଧାନ ଗୁଡ଼ାକ ଯଦି ନ ଯାଇଛି ମୋର ଅସୁବିଧାରେ ପଡ଼ିଯିବ ଆଜ୍ଞା। ଆଉ ଇଏ ମାନେ ସେ ଗହମ ଭଡ଼ା, ମୂଲିଆ ମଜୁରୀ ସବୁ ଆଜ୍ଞା ପାଣିରେ ପଡ଼ିଯିବ। ଆଉ ଏଇଟା ତ ଆମ ଗୋଟେ ବେକରେ ଗୋଟେ ବଡ଼।
ମୋର 28 କୁଇଣ୍ଟାଲ ଧାନ ଆଜ୍ଞା, ଚକିଦାର ଧାନ ସବୁ ନେଇଯିବ ଆଜ୍ଞା, ଅସୁବିଧାରେ ପଡ଼ିଛି।
ନିଅ, ଧାନ ସେପଟେ ଓଜନ କର, ମତେ ଆଉ ମୋ କାମ ଛିଟା ହେଲା, ଯାଅ।
ଆଜ୍ଞା ଆଜ୍ଞା।
ନେ, ସେପଟେ ଧାନ ଯାଇ ବିରାଟ କର, ତାପଟେ ଓଜନ କର, ହେଲା, ଯା। ବୁଝିଲ, ଟଙ୍କାଟା ଏକୁଟିଆ ଅଛି।
ହଁ ସାର୍।
ଟିକେ ଶୁଙ୍କି ଦେଲେ
ଆଜ୍ଞା ସାର୍, ଆପଣ ଚିନ୍ତା କରନ୍ତୁ, ମୁଁ ଠିକ ସମୟରେ ଧାନଟା ରଖିବି। ସାର୍, ଆପଣ ଟିକେ ସାଇନ୍ କରିଦେଇ ଯାଆନ୍ତୁ, ମୁଁ ତାଙ୍କ କଥା ବୁଝିବି।
ଆଚ୍ଛା, ଆଉ କିଏ ନାହାନ୍ତି ତ?
ନାହାନ୍ତି ସାର୍।
ଆଜ୍ଞା ଆଜ୍ଞା, ଆମେ ଗରିବ ଗୁରୁବା ମରିଯିବୁ ଆଜ୍ଞା, ମୋ ଧାନ ଗଣ୍ଡାକ ନେଇଯାଆନ୍ତୁ ଆଜ୍ଞା, ମହାଜନ ଘର ବ୍ୟକ୍ତି ଆଜ୍ଞା ଆଜ୍ଞା।
ଯୋ ତମ ଧାନ ଗଲାନି କି? ଏ ଦାସ ବାବୁଙ୍କୁ ତ ଭାରି ଟାଣରେ କହୁଥିଲ, କଣ ହେଲା?
ଭାଇ, ତମେ ତ ସବୁ ଦେଖିଲ, ମୁଁ ଆଉ କଣ କହିବି? ତା ଛଡ଼ା ତାଙ୍କୁ ନ କହିଲେ ଆମେ ଆଉ କାହାକୁ କହିବୁ?
ଖାଲିଟାରେ କହିଲେ କଣ ହବ? ଆରେ ଇଏ ହେଲା ଦିଆ ନିଆର ଖେଳ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ଏ ଦେଲ, 10 ଟଙ୍କା ଗୋଟେ ଦେଲ, ମୁଁ ଟିକେ ବଜାରରୁ ଚା ପିଇ ଦେଇ ଆସେ।
ପିଅନ ବାବୁ, ତମେ ତେଣିକି ମତେ ପଇସା ମାଗି ପାରୁଛ?
ହଁ।
ମୋ ଧାନ ଯାଇନି, ମୋ ପରିସ୍ଥିତି କଥା ଟିକେ ବୁଝ।
ନଦେଲେ ନାହିଁ, ଆଜି ମୁଁ ତୋ ପାଖକୁ ଆସିବି, କାଲି ଯେତେବେଳେ ତୁ ମୋ ପାଖକୁ ଆସିବୁ ମୁଁ ତୋତେ ଅନେଇବିନି।
ଆଜ୍ଞା, ଏମିତି ରାଗିଲେ ହବ? କପାଳେ ପଡିଛି ବାଦୁ, ଯେତେ ପେଲୁଛି ପେଲୁ।
ନାଇଁ ନାଇଁ, କଣ କହିଲୁ, କଣ କହିଲୁ?
ନାଇଁ ଆଜ୍ଞା, ମୁଁ କିଛି କହିନି, ଯାହା କହିବେ ଆପଣ କହିବେ ନା। ଆଜ୍ଞା, ଦାସ ବାବୁ ଆସିଲେଣି?
ହଁ। ନା ନା, ଆସିନାହାନ୍ତି।
କେତେବେଳେ ଆସିବେ?
ଦେଖ ବାବୁ, ଏତେ ବେଳ ହେଲାଣି, ସେ ତ ଆସିନାହାନ୍ତି। ତହସିଲଦାର ଅଫିସ କି ସବ୍ କଲେକ୍ଟର ଅଫିସ ଯାଇଛି, କେତେବେଳେ ଆସିବେ କିଏ କହିବ?
ମୋ ପରିସ୍ଥିତି କଥା ଟିକେ ବୁଝନ୍ତୁ, 2 ଦିନ ହେଲା ସେ ପଡ଼ିଛି ଏଠି।
ଆଚ୍ଛା, ତମ ଧାନ କାହିଁ ନେଲେନି? କିଛି ଗୋଟେ କିଏ ଥିବ ନା।
ସେ କଥା କଣ କି, ମୋ ଚାଷୀ କାର୍ଡଟା ରିନ୍ୟୁ ହେଇନଥିଲା, ସେଥିପାଇଁ ମୋ ଧାନ ଗୁଡ଼ାକ ରହିଗଲା।
ଆଉ ଏବେ କଣ ରିନ୍ୟୁ ହେଇଗଲା ଯେ ତୁ ଏଇଠି ଅଧିଆ ହେଇ ପଡୁଛୁ?
ପରିସ୍ଥିତି ଦାସ ବାବୁଙ୍କୁ କହିଲେ ହୁଅନ୍ତାନି? ଆପଣ କହିଲେ ଦାସ ବାବୁ ନିଶ୍ଚୟ ଶୁଣିବେ। ବାବୁଙ୍କର ଭାରି ଗରମ ମିଜାଜ।
ଶୁଣ ଶୁଣ, ବାବୁଙ୍କ ମୁହଁରେ ଗୋଟେ ଗାନ୍ଧୀ ମାର୍କା ପୁରେଇ ଦଉନୁ, ମିଜାଜଟା ପୁରାପୁରି ନରମ ହେଇଯିବ।
ମାନେ?
ଆରେ ମାନେ ହେଲା, ଏ ବର୍ଷ ଭଲ ଧାନ ହେଇଛି, ସେଥିପାଇଁ ଅଧା ଚାଷୀଙ୍କ ପାଖରେ ଧାନ କଟା ଖତମ। ଏଇ ଦେଖୁନୁ, ଦେଖ କେମିତି ପାହାଡ ଭଳିଆ ଧାନ ଗଦା ହେଇଛି।
ତାମାନେ ଦାସ ବାବୁ ବି?
ଆରେ ହଁ, ତୁ ଠିକ ବୁଝିଲୁ। ଆଉ ଡେରି କାହିଁକି, ପଟିଟା ଢିଲା କର।
ଆଜ୍ଞା, ମୋ କଥା ଆପଣଙ୍କୁ ଲାଗେ।
ଆଜ୍ଞା। ଆରେ ଲାଗିଲା କଣ, ଭାବେ ତୋ କାମ ହେଲା। ମୁଁ ଏଇ ଗଲେ ତୋ ଟୋକନ ଧରି ଆସିବି, ବୁଝିଲୁ? ତେଣିକି ଧାନ ମାପି ଓଜନ କରିବା କଥା, ତୁ ଅଳ୍ପ ଅପେକ୍ଷା କର।
ହେ ପ୍ରଭୁ, ମତେ ବଞ୍ଚେଇଦେଲ। ଧାନ ଗଣ୍ଡାକ ବିକି ମହାଜନଙ୍କୁ ପଇସା ଦେଇଦେଲେ ମୋ ଚିନ୍ତା ଯିବ। ହଁ।
ହେଇନି ହେଇନି ତୋ ହେଲା, ଏବେ ଯାଇ ଧାନ ଓଜନ କରି ଖାତାରେ ଲେଖେଇ ଦେଇ ଆସିବୁ। ଏ ଶୁଣ ଶୁଣ, ପଇସା ପାଇଁ ହଲାପଟା କରିବୁନି। ଆମେ ଅଧିକ ଧାନ ପାଇଁ ଦରଖାସ୍ତ ଲେଖୁଛୁ। ଧାନ ପଇସା ଅନୁମୋଦନ ହେଇ ଆସିଲା ପରେ ତୁ ପଇସା ପାଇବୁ, ହେଲା? ଯା ଯା।
ଆଜ୍ଞା, ଆପଣଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା, ଆପଣ ମୋ ପାଇଁ ଭଗବାନ ସହିତ ସମାନ।
ହଉ, ହେଲା ହେଲା, ତୁ ଯା ତୁ ଯା। ଆରେ ସରକାରଙ୍କର ପଇସା ଅନୁମୋଦନ ହେଇ ଆସିଲା ବେଳକୁ କେତେ ଦିନ ଲାଗିବ କିଏ କହିବ? ତେଣିକି ତେଣିକି ତା ଭାଗ୍ୟ।
ମୂଳ ପାଇଁ ତାଗିଦା କରିଯାଇଥିଲା।
ହଉ ହେଲା, କିଛି କଥାରେ ବାଟ ଭାବୁଥିବନି। ତମେ ଆଉ ଏଠି ମନ ମାରି ବସନି, ନଈକୁ ଯାଇ ଆସ, କଣ ଦିଟା ମୁହଁରେ ଦବ।
ନା, ମତେ ଭୋକ ନାହିଁ।
ତମେ ଯଦି ଏମିତି ହବ, ଆମ ଅବସ୍ଥା କଣ ହବ?
ସେ ମହାଜନ କଣ ଶୁଣିବ? ଜମା ଶୁଣିବନି। ଦେଖିଲୁ ତ କେମିତି ତାଗିଦା କରିଯାଇଥିଲା।
ବା ବା, ଆଜି ଆମ ବୃତ୍ତି ପରୀକ୍ଷାର ଫଳ ବାହାରିଲା।
ସତେ?
ମୁଁ ଆକୁ ପଢିବା ପାଇଁ ବୃତ୍ତି ପାଇଛି।
ମାଲୋ।
ସାର୍ ପରା କହିଛନ୍ତି ତତେ ନେଇ ସ୍କୁଲ ଯିବାକୁ।
ହଁ, ମୁଁ ନିଶ୍ଚୟ ଯିବି।
ଆରେ କୋଉ ବୃତ୍ତି କିରେ ବାଜିଆ, କୋଉଠୁ ପାଇଲୁ? ଆରେ କାହାର ପଡି ଯାଇଥିବ। ବୋଉ, ବୃତ୍ତି ମାନେ ପଢିବା ପାଇଁ ସରକାର ପଇସା ଦେବେ।
ହଁ, ମାଷ୍ଟର ଯାହା କହୁଥିଲେ ମୋ ପୁଅ କରିକି ଦେଖେଇଲା। ରଙ୍ଗ, ସଞ୍ଜବେଳକୁ ଟିକେ ମନ୍ଦିରକୁ ଯାଇକି ଘିଅ ଦୀପ ବସେଇଦେବୁ, ମୁଁ ଆ ପାଇଁ ଯାଚନା କରିଥିବି।
ବା, ଦେଖିବ ମୁଁ କଣ ଆଣିଛି।
କଣ ଆଣିଛୁ?
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଭାରତ ମାତା କି ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।
ଜୟ। ଜୟ।
ଆଲୋ ମୋ ମା, ମୋ ପୁଅର କଣ ହେଇଛି କି ବାଜିଆ ବାପା? ତମେ ତାକୁ ନେଇକି ଗଲ, ସୂର୍ଯ୍ୟନନା ତାକୁ ଝାଡ଼ିଦେବେ, ପୁଣି ଇଆଡୁ ସିଆଡୁ କଥା କହୁଛି। ବୋଉ, ତୁ କଣ ଜାଣିନୁ କାଲି ଅଗଷ୍ଟ 15, ଆମେ ସକାଳୁ ପ୍ରଭାତ ଫେରି କରିବୁ, ସେଥିପାଇଁ ମୁଁ ଏ ସ୍ଲୋଗାନ ଦଉଛି। ଏ ବା, ଆମ ସାର୍ କହୁଥିଲେ ମତେ ନମ୍ବର ଅନୁସାରେ ପଠେଇବେ।
ଆଉ ମୋ ପୁଅ ନିଶ୍ଚୟ ଯିବ ନା।
ଆରେ ତମେ ତାକୁ କୁଆଡେ ପଠେଇବ କହୁଛ? ମୋର ଗୋଟିଏ ବୋଲି ପୁଅ, ତାକୁ ମୋ ପାଖରୁ ଜମାରୁ ଛାଡ଼ିବିନି। ବୋଉ, ତୁ ପରା କହୁଥିଲୁ ବହୁତ ପାଠ ପଢ, ବଡ ମଣିଷ ହ, ସେଥିପାଇଁ ତତେ ବଡ ସ୍କୁଲକୁ ଯିବାକୁ ପଡିବ। ହଇ ହେ, ବଡ ସ୍କୁଲ ତ ଯାଇ ଟାଉନରେ, ଏତେ ବାଟ ଆମ ପୁଅ ଚାଲିକି ଯାଇପାରିବନି।
ଆରେ ବୋକି, ଆରେ ଇଏ ଯୋଉ ସ୍କୁଲରେ ପଢିବ ସେଟା ଗୋଟେ ଭଲ ଆବାସିକ ସ୍କୁଲ।
ଆବାସିକ? ଆବାସିକ ମାନେ ସେଇଠି ରହିକି ପଢିବି। ତା ଖର୍ଚ୍ଚ କଣ ଆମେ ତୁଲେଇ ପାରିବା?
ଆଲୋ ତୁ ବ୍ୟସ୍ତ ହନା, ମାଷ୍ଟର କହୁଥିଲେ ସେଠି ଯେତେ ପିଲା ପାଠ ପଢୁଛନ୍ତି ସମସ୍ତେ ସରକାରୀ ଖର୍ଚ୍ଚରେ ପାଠ ପଢୁଛନ୍ତି। ଦେଖିଲୁ ତା ମୁହଁରେ କେମିତି ଶୁଖିଗଲାଣି। ନେଇଯା, ତାକୁ କଣ ଖାଇବାକୁ ଦେଲୁ।
ଆଇଲୁ ବାଜିଆ, ଭାତ ତୁଣ ଅଛି, ଖାଇଦେ। ନାଇଁ ବୋଉ, ମୁଁ ଟିକେ ଖେଳିକି ଆସେ, ତାପରେ ଖାଇବି, ନହେଲେ ସଞ୍ଜ ହେଇଯିବ।
ବାଜିଆ। ବାଜିଆ।
କିରେ ବାଜିଆ, ଗାଁରେ ସବୁ ଖୁସିରେ କହୁଥିଲେ ତୁ କୁଆଡେ ବୃତ୍ତି ପାଇଛୁ, ତୁ ଆମ ଗାଁର ନାଁ ରଖିଛୁ। ଏଥର ତ ଦୁଃଖ ସରିଲାରେ ଜଗତାଏ। ଏ ନ, ଏତେ ବଡ ଖୁସି ଖବରଟା ମୁହଁ ମିଠା ନ କଲୁ, ମୁଁ ନ ଜାଣେ।
ମଲା, ମୁଁ କଣ ମନା କରିଛି କି? ବାପା,
ହେଇଗଲେ ଆମେ ଦିନେ ଆମେ ମରିଯିବୁ ଆଜ୍ଞା।
ସରକାର ଆଜ୍ଞା, ଖାଲି ବ୍ଲକ ଅଫିସରୁ ପଇସାଟା ମିଳିଗଲେ ଆପଣଙ୍କର ପାଇକେ ପାଇ ସୁଝିଦେବୁ। ଯେତିକି ଦିନ ବଢୁଛି ଆମେ ସୁଧ ବି ଦବୁ।
ଆଲୋ, ମୋ ଘଇତା ଧାନ ନେଇ ବ୍ଲକରେ ବିକିଲା, କଣ ପଇସା ମିଳିଗଲା? ଆଉ ଏ ବର୍ଷ ମିଳୁଛି କି ନାଇଁ ଦେଖେ, ଆଉ ତୁ ସୁଝିବୁ କହୁଛୁ।
ବୁଝିଲେ ହରିବୋଲ, ଦୟା ମାୟା ଛାଡ଼ନ୍ତୁ, ନହେଲେ ପଇସା ବୁଡ଼ିବ।
ଗୁମାସ୍ତା ବାବୁ, ମୋ ପରିସ୍ଥିତି କଥା ଟିକେ ବୁଝନ୍ତୁ। ମୋ ପାଖରେ ଧାନ ନାହିଁ କି ପଇସା ବି ନାହିଁ ଆଜ୍ଞା। ମୋ ପାଖରେ ଖାଇବାକୁ ମଧ୍ୟ କିଛି ନାହିଁ ଆଜ୍ଞା।
ତାହେଲେ ତୋ ଜମି ନିଲାମ କରିଦେବା। ଅବଶ୍ୟ ମୋ ପଇସା ସୁଝିଲା ପରେ ଯାହା ବଳିବ ତାହା ତୁ ନେଇଯିବୁ। ନା କଣ କହୁଛୁ ଜଗତା?
ମତେ ଆଉ କିଛି ଦିନ ମୂଳ ନାହିଁ, ମରିଯିବାରି ସପତିଟା। ବାପ ଗୋସାଇଁ ଆପଣଙ୍କୁ ମତେ ସେ ଖାଇବା ଯୋଗେଇଛି। ସେ ଜମିଟା ଚାଲିଗଲେ ମୁଁ ମରିଯିବି ଆଜ୍ଞା।
ମହାଜନ ଆଜ୍ଞା, ଦେଖ, ତମ ହାତ ଟେକା ହିଁ ଆମ ଜୀବନ। ଜମି ଖଣ୍ଡିକେ ଥିଲେ ହାଡ଼ ଭଙ୍ଗା ପରିଶ୍ରମ କରି ତମର ମୂଳ ମହନ୍ତର ସବୁ ସୁଝିବୁ। ମୂଳକୁ ମାରିଦେଲେ ଆମେ ତ ଭାସିଯିବୁ।
ଆଲୋ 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 ଆଲୋ, ତୁ ତ ଭଲ କହିବା ଶିଖିଛୁ। ତମ ବେଉସା ଯଦି ଚାଷ ହୁଏ, ମୋ ବେଉସାଟା ହଉଛି ଟଙ୍କା। ତୁ କହ, ମୋ ବେଉସାଟା ମୁଁ କରିବି ନା ନାହିଁ?
ବୁଝିଲେ ହରିବୋଲ, ଏ ଦୟା ମାୟା ଛାଡ଼ନ୍ତୁ। ଆଗରୁ ଯଦି ଏମିତି ଦରମା ପଡ଼ିଯିବେ, ଆଗକୁ ଆଉ ଯାଇ ହେବନି। ହରିବୋଲ, ସିଏ କଥା ପଡୁ କି ତା ଭାଇ କଥା ପଡୁ, ଆମକୁ ଆମ ମାଲଟା ଦେଇଦେବେ।
ଗୁମାସ୍ତା ଆଜ୍ଞା, ଆମ ମୁହଁକୁ ଟିକେ ଅନାଅ। ବର୍ଷ ବର୍ଷ ଧରି ଧାନ ଦଉଛୁ, ଆମେ କେବେ ଠକିଛୁ?
ତୁ କଣ ମତେ ଠକିବୁ? ଆରେ, ଆଜି ପର୍ଯ୍ୟନ୍ତ କେହି ମତେ ଠକିକି ଯାଇପାରିନାହାନ୍ତି। ତା ଛଡ଼ା ତୋ ମୁହଁଟାକୁ ଦେଖିଲେ ମୋର ପ୍ରାଣଟା କାଢ଼ିଯିବନି। ଜଗତା, ତତେ ଆଜି ରାତିକୁ ସମୟ ଦେଉଛି, ମୁଁ ପୁଣି କାଲି ଆସିବି। ତୁ ଯଦି ମୋର ମୂଳ କଳନ୍ତର ପଇସା ନ ଦଉ, ତାହେଲେ ତୋ ଜମି ବାଡ଼ି ଘର ଦ୍ୱାର ସବୁ ନିଲାମ କରିଦେବି। ତୋ ଜମି ନିଲାମ
ଘଣ୍ଟି ବାଜିଗଲା ରେ ଜଗତା। କୋଉ ବୁଢୀ ଲୋକ। ବୁଝିଲ ହରିବୋଲ, ତା ଜମି ବାବଦ ସରକାରୀ ରେଟ୍ ଅନୁସାରେ 25,000, ଆଉ ରହିଲା 11,000। ତା ବାବଦକୁ କଣ କରିବା?
ତା ବାବଦକୁ ତା ଘର ନିଲାମ କରିଦେବା। ଆଉ ଯଦି ମୋ ପଇସା ନ ସୁଝି ପାରେ, ଶୁଣ ଜଗତା, ତୋ ପୁଅକୁ କହିଦେବୁ ମୋ ଘରେ ଯାଇ ପୋତି କରିଦେବ।
ମତେ ଦୟା କର ମହାରାଜ।
ଉମାକାନ୍ତ, ତମ ମାଲିକାଣୀ କହୁଥିଲେ ଗୋଟେ ବିଲିକୁ ଯୋଗାଡ଼ କରିବା ପାଇଁ। ଏଇ ଘରେ ରହିବ, ମଜା କରିବ, ଆଉ ଟିକେ।
ବୁଝିଲେ ହରିବୋଲ, ଆ ଜଗତର ଏତେ ଚୋରି କହୁଛି ଯେତେବେଳେ। ବୁଝିଲୁ ନା, ଆମ ମହାଜନ ଭାରି ଭଲ ମଣିଷ। ତମେ ଯଦି ତାଙ୍କ କଥା ବୁଝିବ, ସିଏ ତମ କଥା ବୁଝିବେ। ଏଇ ଆମ ମହାଜନିଆଣୀଙ୍କ ଦେହ ଭାରି ଖରାପ, କତରା ଲୁଗା ହେଇ ଘରେ ପଡିଛି।
ହଁ, ତୋର କିଛି ଅସୁବିଧା ହବନି ତ? ଏଇ, ଆରେ ଗୋଟିଏ ଗାଁର କଥା।
ଶୁଣ ଜଗତା, ତୁରଙ୍ଗକୁ ପଠେଇ ଦିଅ, ତାପରେ ଦେଖିବାନି। ତୁ କଣ କହୁଥିଲୁ ରଙ୍ଗ? 11,000 ସୁଝିଯିବ, ଆଗ ଘଣ୍ଟାର ଅସୁବିଧା ବେଳେ ସୁଝିଦେବ ଠିଆ ହବ। ଆଉ କେତେବେଳେ ଠିଆ ହବ କହିଲି? ଆସିବୁ ନା ଦାଣ୍ଡରେ ବସିବୁ? ତୋରି ଉପରେ ରହିଲା।
କଣ କହୁଛୁ ଜଗତା?
ଆଜ୍ଞା, ରାଜିଆ ପାଇଁ ମୋ ପାଖରେ କାମ କରିବୁ, ଦି ପଇସା ଅଧିକ କମେଇବୁ।
ପଇସା କମେଇବା ତ ଚାଲ, ମୁଁ ତମ ସାଥିରେ ବିଲ ଲାଗିବି, ହେଲେ ସେ ଅମକେଶ ବଡ ସାହୁ ଘରେ କାମ କରିବାକୁ ଯିବିନି।
ଆଲୋ, ସେସବୁ ଠିକ ଯେ, ହେଲେ ତୁ କହୁନୁ, ଆମେ କଣ ମୋ ବାପ ଅଜା ଅମଳର ଜମିଟାକୁ ଛାଡ଼ିଦେବା?
ଛାଡ଼ିଲା ଘରେ କଣ କହିବ? ସେ ଯୋଗୁଣିଖିଆ ବଡ ସାହୁ କଣ କହୁଥିଲା କିଛି ବୁଝିପାରୁଛ ନା ନାହିଁ? କାହିଁକି ଫର୍ଦ୍ଦ ଦେବେ କେଜାଣି?
ଆଲୋ, ମୁଁ ସବୁ ବୁଝୁଛି, ହେଲେ କଣ କରିବି ତୁ କହୁନୁ?
ତା ବୋଲି ସେ ତମ ଆଗରେ ବହୁତ ଗରମ ଭାଷଣ ଯୋଗାଇବ।
ଦେଖ ରଙ୍ଗ, ଏବେ କେବଳ ତୁ ଆମକୁ ଏ ବିପଦରୁ ବଞ୍ଚେଇ ପାରିବୁ। ଯେମିତି ସେମିତି କରି ସେ ବ୍ଲକ ପଇସା ମିଳିବା ଯାଏ ଆମକୁ ଏ ନିଲାମଟାକୁ ଟାଳିବାକୁ ହବ। ଦାସ ବାବୁ କହୁଥିଲେ ଏତେ ଦିନ ହେଲାଣି, ପଇସା ତ ମିଳିଯିବ। ଆଉ ଦିନ କେଇଟା ଲୋ, ଆଉ ଦିନ କେଇଟା।
ହେଇ ତମ ବଡ ମୂଳିଆକୁ ଜାଣିକି କହୁଛ ନା କିଛି ଜାଣିପାରୁନ? ଆଉ ତମେ ଜାଣିକି କହୁଛ ସେ ବଡ ସାହୁ ଘରକୁ ଯିବାକୁ ତ କହିବା ଆଗରୁ ମତେ ଆଉ ମୋ ପୁଅକୁ ଟିକେ ବିଷ ଆଣିଦେ। ମରିଗଲେ ସବୁ ସରିଯିବ, ତାପରେ ଆଉ ଚିନ୍ତା ରହିବନି।
ହେ ରଙ୍ଗ, ଆଲୋ, ସତରେ ତୁ ମତେ ଭୁଲ ବୁଝିଲୁ? ମୁଁ କଣ ତୋ ପାଇଁ ଚିନ୍ତା କରୁଛି? ମୋ ପରିବାରଟା ମୋ ଉପରେ ନେଇ ମୁଁ କିଛି କରିପାରୁନି। ଆଉ କୁଆଡୁ ପଇସା ପତ୍ର ଯୋଗାଡ଼ ହେଇଥିଲେ କଣ ଗୋଟେ କରିଥାନ୍ତି, ହେଲେ ମତେ ଖାଲି ହାତରେ କିଏ ବା ପଇସା ଦେବ? ହଁ, ମୁଁ ସେ ମଧୁପୁରର ରଘୁ ମହାଜନ ପାଖକୁ ଯିବି। ମୋ ବା ଥିଲାବେଳେ ତାରି ପାଖରୁ ଋଣ ଆଣେ। ହଁ, ମତେ ଗୋଟେ ଶେଷ ଚେଷ୍ଟା କରିବାକୁ ପଡିବ। ହଁ, ମତେ ବାଟ ଦେଖା ମା, ମତେ ବାଟ ଦେଖା।
ଜୀବନ ଏମିତି ନାଟିଏ, ଯେତେ କହିଲେ କୂଳ ନ ପାଏ। କେବେ ଯାଇ କେବେ ଖରା ଢଳେ, ସବୁଥାଇ ପୁଣି କିଛି ନଥାଏ।
ସମୟରେ ହାତ ପକେଇ ଖାଲି ହାତରେ ଫେରି ଆସିଲି। ହେ ଶଳା ମହାଜନ ଏମିତି କୃପା କରିଛି, ରାତି ପାଇଲେ ମୋ ଜମି ନିଲାମ। ହେ ଜଗତା ପ୍ରଧାନ ଚାଷୀର ମୁଣ୍ଡିଆ ହେଇଯିବ।
ହସିବା ମରିବା, ହସିବା କାନ୍ଦିବା
କେତେ ସପନ, କେତେ ଆଶା, ସବୁ ତାରି ପତାକା ଭଳି ମିଳେଇଗଲା।
ପଚାରିକି।
ଶୁଣ ଜଗତା, ତୁ ଯାହା କର, ତତେ ଆଜି ରାତିକ ସମୟ ଦେଲି, କାଲି ପୁଣି ମୁଁ ଆସିବି।
ସେମିତି ହେଲେ ମୋ 14 ପୁରୁଷ ଆଖିକୁ ଦୋଷୀ। ମୋ ଉପରେ ଥାଇ ସେମାନେ ମତେ ଧିକ୍କାର କରିବେ। ମଙ୍ଗଳ, ମତେ କ୍ଷମା କରିଦେ। ବାଜିଆକୁ କହିବୁ, ତା ବାପା ସିନା ହାରିଗଲା, ହେଲେ ସିଏ ହାରିବନି।
ତୋ ଦେଇ ଖଡ଼ା ସିଝିବନି। ତମ 14 ପୁରୁଷର ଇତିବାଦୀ ସମ୍ପତ୍ତିଟା ଖଣ୍ଡକ ରଖିପାରିବନି? ଉପରୁ ବସି ସେମାନେ ତତେ କଣ ଜବାବ ଦେବୁ? ଉତ୍ତର ପୁରୁଷକୁ କଣ ଜବାବ ଦେବୁ? ଶଳା, ତୁ ଟା ଗୋଟାଏ ଅଣପୁରୁଷା। ତୁ ରଙ୍ଗକୁ ଏମିତି କେମିତି କହିପାରିଲୁ? ସତ କହିଲୁ, ପାଟିରୁ ବାହାରିଗଲା ନା ଜାଣି ଶୁଣି କହିଛୁ? କହିବା ଆଗରୁ ଭାବି ପାରିଲୁନି? ରଙ୍ଗ ନଜରରେ ବି ତଳକୁ ଖସିଗଲୁ। ଆରେ, ତା ମୁହଁକୁ ଅନେଇ ପାରିଲୁ ତ? ଛି, ଠିକ ତ ମରଦ ପଣିଆକୁ। ମରିଯିବାଟା ତୋ ପାଇଁ 100 ଗୁଣରେ ଭଲ, 100 ଗୁଣରେ ଭଲ, 100 ଗୁଣରେ ଭଲ।
ହଁ, ତୁ ଠିକ କହିଛୁ। ମରିଗଲେ ସବୁ ସରିଯିବ। କଣ କରିବି ଯେ କିଏ କହିଲେ ଶୁଣିବେ? ବାଜିଆରେ, ଏ ଜନ୍ମରେ ତୋ ସୁଖ ମୁଁ ଦେଖିପାରିଲିନି। ହେଲେ କେତେ ଜଣଙ୍କୁ କହିବି ଆର ଜନ୍ମରେ ତୋର ଆଶା ପୂରଣ କରିବି। ହେଲେ ପ୍ରଭୁ, ଯିବା ଆଗରୁ ମୁଁ ଏତିକି ଜାଣିବାକୁ ଚାହେଁ, ତମ ସୃଷ୍ଟିରେ କଣ ଏ ଅନ୍ଧଲୋକର ଭାଗ୍ୟରେ ଅକାଳ ମୃତ୍ୟୁ ହିଁ ମୁକ୍ତିର ପଥ? ଆତ୍ମହତ୍ୟା କରିବାର ମହାପାପ। ହେଲେ ଏଇ ଆତ୍ମହତ୍ୟା ଆଜି ମତେ ମୋ ପରିବାରକୁ ବଞ୍ଚେଇ ପାରିବ। ମହାନନ୍ଦ ବଞ୍ଚିବାର ଏଇ ଗୋଟେ ବାଟ ମୋ ପାଇଁ ଖୋଲା ଅଛି। ମୁଁ ନିରୁପାୟ ପ୍ରଭୁ, ମୁଁ ନିରୁପାୟ। ରଙ୍ଗ ବାଜିଆରେ।
ସତ୍ୟର ପଥିକ ବାଟ ହୁଡ଼ିଗଲେ ଜୀବନଟା ଆଜି ହୁଏ ନରକ। ଭୂଇରେ ଲୋଟୁଛି ଅନ୍ତିମ ନିଦ୍ରାରେ ମହାଜଗତର ମହାନାୟକ। ଦେଶ ପାଇଁ ଲଢ଼ି ଶହୀଦ ହେଲେ ବି କେହି ନୁହନ୍ତି ଯାହାର, କେହି ନୁହନ୍ତି ଯାହାର, କେହି ନୁହନ୍ତି ଯାହାର।
ପଇସା ପାଇଁ ଦାବି କରିଥିଲି, ହେଲେ କଣ ଏମିତି ବିଷ ପିଇ ଜୀବନଟା ହାରିଗଲା, ମତେ ପାପରେ ଭାଗି କରିଦେଇଗଲା।
କଣ କରିଥାନ୍ତା? ତୋରି ପାଇଁ ଶଳା ମଲା। ତୁ ଶଳା ଶେଷରେ ତା ମାଇପ ଉପରେ ଆଖି ପକେଇଲୁ।
ମୁଁ ଶଳା କଥାବାର୍ତ୍ତା କର। ଶଳା ପଇସା ନବ, ମାଗିଲେ ଆମ ଦୋଷ। କହିଲା କଥା ମାଇପ ଉପରେ ଆଖି ପକେଇଲି।
କାଇଁ? ଜଗତା କେବଳ ତା ନିଜ ପାଇଁ ମରିଯାଇନି, ସେ ଆମରି ପାଇଁ ମରିଗଲା ଆଉ ଏ ସରକାରକୁ ସଢ଼େଇ ଦେଇଗଲା। ସବୁ ଯୋଜନା କେମିତି ଚାଲିଛି ଆଜ୍ଞା? କାଗଜ କଲମରେ ଆଉ କେତେ ଦିନ ଶାସନ କରିବେ?
ବାବୁରାଇ, ଆମେ ଜଗତା ଭାଇ ପାଇଁ ଯଦି ଉପଯୁକ୍ତ କ୍ଷତିପୂରଣ ଦାବି ନ କରିବା, ତା ପରିବାର ଭାସିଯିବେ। ଆମେ ଏଇଠି ଏକାଠି ସମସ୍ତେ ମିଶି ତାକୁ ରଖିକି ରାସ୍ତା ଅବରୋଧ କରିବା।
ତାହେଲେ ଆଉ କାହିଁକି? ଏଇଠି ରାସ୍ତା
ବୁଢା କିଏ ଭଲ କହୁଛ? ନିଜ କଥା ପକେଇ ବଡ଼ କରିବ ନା କଣ?
ତୋର ତ ଅଛି, ଜଗତା ବି ମୋର, ବୁଝିଲ? ହେଲେ ମା ଆଲୋ, ତୁ ଏମାନଙ୍କ କଥାରେ ଜମା ଭାସି ଯାନା, ବୁଝିଲୁ? ତୋ ଗେରସ୍ତକୁ ଭଲ ଭାବରେ ଦାହ ସଂସ୍କାର କରିଦେ। ତା ଛଡ଼ା ହଁ, ତା ଛଡ଼ା ଏ ଅଫିସର ମାନଙ୍କ ବିରୁଦ୍ଧରେ ଲାଗି ତୋର ଲାଭଟା କଣ?
ବୁଝିଲ ଭାଇମାନେ, ଏଇ ଶଳା ସାହୁକାର ସେ ଦାସ ସହିତ ଭିତିରିଆ ସରସ ପାଇଁ କଣ ତା କଥା କହିଲେ ଏ ପିତା ହାତୀ ଯାଉଛି।
ଏଇଠି ସାହୁକାରେ, ତୁମେ ଏଠୁ ଶୀଘ୍ର ପଳେଇ ଯାଅ, ନହେଲେ ଦେହରେ ମୁଣ୍ଡରେ ଗୁରାଣ ଖାଇବ। ଆଉ ବାକି ରହିଲା ତୋ ପଇସା କଥା, ଜଗତା ନେଇଥିଲା ତା ସାଙ୍ଗରେ ସବୁ ଚାଲିଗଲା। ଏଠି ଆଉ ବେଶୀ ପାଟିତୁଣ୍ଡ କରି ନ କରି ଶୀଘ୍ର ପଳେଇ ଯା।
ପରିସ୍ଥିତି ବଡ଼ ଜଟିଳ ହେଲାଣି। ଚାଲ ହରିବୋଲ, ଜମିଟା ତା ପାଖରେ ବନ୍ଧା ଅଛି ନା। ଚାଲ ହରିବୋଲ, ଚାଲ ପଳେଇ।
ଆରେ ଆଉ ଅନେଇଛ କାହିଁକି? ଏଇଠି ରାସ୍ତା ଓଗାଳି ଆମେ ସ୍ଲୋଗାନ ଦବା। ଦେଖିବା ବାବୁମାନେ କେତେ ଖେଳିବେ ହେଲା। ଆସ, ମୋ ସହିତ ସ୍ଲୋଗାନ ଦିଅ। ଇଏ ବମଲା ପ୍ରଧାନକୁ ମାଇଲା କିଏ?
ସରକାରୀ କଳ ଆଉ କିଏ?
ପ୍ରଧାନକୁ ମାଇଲା କିଏ?
ସରକାରୀ କଳ ଆଉ କିଏ?
ସରକାର ତୁମ ଅନ୍ୟାୟ ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ଅନ୍ୟାୟ ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ଯାଅ।
ଆରେ ଅକାଣ୍ଡିଆ ରାଜାକୁ ସେ ପାଳା ତୁଣ୍ଡା ମନ୍ତ୍ରୀ।
ଏ ସରକାରୀ କାମ ସବୁ କାଗଜ କରନ୍ତି।
ଆରେ ଭ୍ରଷ୍ଟ ଅଧିକାରୀ ଆଉ ପ୍ରଶାସକ ଯେତେ।
ଏ କଲମ ଚଳାଇ ଖାଲି ମଣିଷ ମାରନ୍ତି।
ଆରେ ଚାଷୀ ମଲା ପରେ ଯାଇ ତୁମ ନିଦ ଭାଙ୍ଗେ।
ଏ ସରକାରୀ ସାହାଯ୍ୟର ଲାଇନ ତ ଲମ୍ବେ।
ଆରେ ଧନ୍ୟରେ ଯୋଜନା, ତୁମେ ଧନ୍ୟ ସରକାର, ଆମ ପାଇଁ କରିଛ କଣ ନିଜକୁ ପଚାର।
ଜଗତା ପ୍ରଧାନକୁ ମାଇଲା କିଏ?
ସରକାରୀ କଳ ଆଉ କିଏ?
ଜଗତା ପ୍ରଧାନକୁ ମାଇଲା କିଏ?
ସରକାରୀ କଳ ଆଉ କିଏ?
ଅନ୍ୟାୟ ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଭାଇମାନେ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଇଏ ଜଗତା ପ୍ରଧାନଙ୍କ ଅକାଳ ମୃତ୍ୟୁରେ ମୁଁ ଅତ୍ୟନ୍ତ ମ୍ରିୟମାଣ। ଏ ଖବରଟା ପାଇକି ନିଜର ଦୋଷ ଦୋଷ ଭାବଟା ଜମା ଅଫିସରକୁ ରଖେଇ ଦେଲାନି। ଏ ଭାଇମାନେ, ଯାହା ହବାର କଥା ତ ହେଇଗଲାଣି। ସେ ସରକାର ଗରିବ ଲୋକଙ୍କର ଦାହ ସଂସ୍କାର ପାଇଁ ଡେରି ହବ। ଭାଇମାନେ, ଏ ସରକାର ତା ଗରିବ ବିଭିନ୍ନ ଯୋଜନା କରିଛନ୍ତି। ସେ ହରିଶ୍ଚନ୍ଦ୍ର ଯୋଜନାରେ ଦାହ ସଂସ୍କାର ପାଇଁ 10,000 ଆଉ ଅକାଳ ମୃତ୍ୟୁ ଯୋଜନାରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିଛି। ଏ ଦେଖୁନ।
ଏ କୋଉ ପ୍ରକାର ସାହାଯ୍ୟ? ବଞ୍ଚିଥିଲା ବେଳେ କିଛି ସାହାଯ୍ୟ ମିଳିବନି, ଆଉ ମରିଗଲା ପରେ ସବୁ ପଚାରିବେ। ଧନ୍ୟରେ ଯୋଜନା। ସରକାରରେ ବସି ବଡ ବଡ ହାକିମାନେ ମଧ୍ୟ କିଛି ଦେଖିପାରୁନାହାନ୍ତି।
ଚାଷୀ ସହ ଚାଷୀ ହୋଇ ସିନା କିଛି ଯୋଜନା କଲେ କିଛି ଫଳପ୍ରଦ ହୁଅନ୍ତା। କି ସେ ନଅ ମହଲା କୋଠାରେ ବସିକି ସେମାନେ ଆମ ଦୁଃଖ ବୁଝିପାରିବେନି।
ବାବୁଲାଇ, ସବୁ ଦୁଃଖ ଏଇ ଦାସ ବାବୁର। ସେଟା ଧାନ ନେଇଗଲ, ପଇସା ଦେଲା 6 ମାସ ହେଲା ଖେଳୁଛ। ଆଜି କଣ କଣ ଆଜି ଅଛି?
ସରକାର ଦେଲେ ତ ଆମେ ତମକୁ ଦବୁ। ଏ ଭାଇ, ଏ ଆମ ହାତରେ କିଛି ନାହିଁ।
ଭରତ ପ୍ରଧାନ ସାଙ୍ଗରେ ମିଶି ତମେ ଆମ ସହିତ ଖେଳ ଖେଳୁଛ, ବହୁତ ହଇରାଣ କରୁଛ। କଣ କେହି କିଛି ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି? ଆଖି ବୁଜି ବୁଜି।
କ୍ୟାମେରା।
ସରପଞ୍ଚ ବାଇଟ୍ ଦେଇଛି, ମୁଁ ଗ୍ରାମବାସୀଙ୍କ ବାଇଟ୍ ଦିଆଯାଏ। ଆଚ୍ଛା, ଆପଣମାନଙ୍କୁ କିଏ କହିପାରିବେ ଯେ ଏଭଳି ଗୋଟେ ଦୁଃଖ
ଘଟଣା ଆମର ଏଇ 73ତମ ସ୍ୱାଧୀନତା ଦିବସ କେମିତି ହେଲା, ଆଉ ଏଥିପାଇଁ ଆପଣମାନେ କାହାକୁ ଦାୟୀ କରୁଛନ୍ତି? କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଭ୍ରମର ପ୍ରଧାନ। ଏ ଚକଦାର ପଡ଼ୋଶୀ ଆଜ୍ଞା। ଆଜ୍ଞା, ଭାଇ ଭାଇର ସମ୍ପର୍କ।
ସେସବୁ ଠିକ ଅଛି, ହେଲେ ଏଭଳି ଘଟଣା କେମିତି ହେଲା, କାହିଁକି ହେଲା?
ଆଜ୍ଞା, ଏକବିଂଶ ଶତାବ୍ଦୀରେ କି ଜନମଙ୍ଗଳ ରାଷ୍ଟ୍ରରେ ଚାଷୀର ଏଇ ତ ନିୟତି। ସେ କେତେବେଳେ ଆସେ ଆଉ କେତେବେଳେ ଚାଲିଯାଏ, କେହି ବୁଝିପାରନ୍ତି।
ସେସବୁ ଠିକ ଅଛି, ହେଲେ ଏଭଳି ଗୋଟେ ନିଷ୍ପତ୍ତି ନେବା କେତେ ଦୂର ଠିକ?
ଆଜ୍ଞା, ଏଇଭଳି ନିଷ୍ପତ୍ତି ନେବା ପଛରେ ଏଇମାନଙ୍କର ହାତ ଅଛି ଆଜ୍ଞା। ତାର ଧାନ ନେଇଗଲେ, ହେଲେ ପଇସା ଦେଲେନି। ଆଉ ଆମର ସେ ସାହୁକାର ବଜୁ ସାହୁ ଆଜ୍ଞା ତା ଜମି ନିଲାମ କରିବେ ବୋଲି ଅଡ଼ି ବସିଲା ଆଜ୍ଞା।
କୋଉ ସାହୁକାର? ସେ କାହିଁକି?
ଗାଁ ସାହୁକାର ଆଜ୍ଞା। ହୟ ଦାସ କୁଆଡ଼େ ବାହାରେ ଯାଉଛ କୁଆଡ଼େ? ତମ ଯୋଗୁ ସେ ଗଲା। ଜବାବ ଦେଇକି ଯା, ପଚାରନ୍ତୁ ଆଜ୍ଞା।
ଆପଣ କିଏ? ଏ ଘଟଣା ସହିତ ଆପଣଙ୍କର ସମ୍ପୃକ୍ତି କୁହନ୍ତୁ।
ଆଜ୍ଞା, ସେ ହେଲା ଆମର ବ୍ଲକ ଯୋଗାଣ ବିଭାଗ ଅଧିକାରୀ, ଚାଷୀଙ୍କ ଧାନ କିଣୁଛନ୍ତି। ଏଇ ତ ଆଜ୍ଞା ସବୁର ମୂଳ। ସରକାର ଇଆଡ଼େ ଯୋଜନା କରିବାରେ ବ୍ୟସ୍ତ, ଆଉ ଏ ବାବୁମାନେ ସେ ଯୋଜନାକୁ ବାଟବଣା କରି ନିଜର ସ୍ୱାର୍ଥ ସାଧନରେ ବ୍ୟସ୍ତ। ଚାଷୀ ମଲେ କି ଗଲେ ଆଙ୍କର କଣ ଯାଉଛି କି? ଆଜ୍ଞା, ଇଏ ଆପଣ ତ ଜାଣନ୍ତି ଆମେ ସରକାରୀ ଚାକିରିଆ, ଏ ସରକାରୀ କାମ ତ ଖାଇବା ପକଡ଼ାରେ ଭଣ୍ଡା। ଆଜ୍ଞା, ମାନୁଛି ତମ ଧାନ ଆମେ ନେଇଛୁ, ତା ବୋଲି କଣ ପଇସା ଆଣି ହାତରୁ ଦେବୁ? ଏ ସରକାରୀ ତହବିଲରୁ ଆସିଲେ ତ ଦେବୁ। ଆଜ୍ଞା, ଆପଣ ତ ଜାଣନ୍ତି ଇଏ ବିରାଟ ଅଭାବ ସମୟରେ ମୁଁ ଗୋଟେ ଛୋଟିଆ ପିଲାଟା।
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ଯେ 73ତମ ସ୍ୱାଧୀନତା ଦିବସରେ ଇଏ ସରକାରୀ ଅବହେଳାରୁ ଚାଷୀ ମୃତ୍ୟୁ?
ଆରେ ଏଟା ବ୍ୟକ୍ତିଗତ
ଦିଅ ଦିଅ, ବାଇଟ୍ ଦିଅ।
ଆଜ୍ଞା, ମୁଁ କେତେବେଳେ ଆଜ୍ଞା କଥା କହିଲି? ଆଜ୍ଞା, ସରକାରୀ ଘର କଥା, ଏ ସମୟ ତ ଲାଗିବ ନା।
କେତେ ସମୟ ଲାଗିବ? ଗରିବର ଆତ୍ମହତ୍ୟା କଲା ପର୍ଯ୍ୟନ୍ତ ଏଇ ସରକାରୀ ବାବୁମାନଙ୍କ ପାଖରେ ଆଉ ମାନବିକତା ବୋଲି ଟିକିଏ ବି ନାହିଁ। ଦେଇପାରିବେ? ବାଜିଆକୁ ତା ବାପା ଦେଇପାରିବେ ନା ରଙ୍ଗକୁ ତା ସ୍ୱାମୀ ଦେଇପାରିବେ? ନା, ଆପଣ କିଛି ଦେଇପାରିବେନି।
ଜବାବ ଦିଅନ୍ତୁ ଦାସ ବାବୁ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ ଜଣେ ସରକାରୀ କର୍ମଚାରୀ, ନିଜକୁ ଥରେ ସେମାନଙ୍କ ଜାଗାରେ ରଖିକି ଚିନ୍ତା କରିକି ଦେଖନ୍ତୁ, ସେମାନଙ୍କ ପ୍ରତି ସରକାର ଉଦାସୀନ ନା ଆପଣମାନେ ଉଦାସୀନ କରାଉଛନ୍ତି? ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ହିଁ ଦେବାକୁ ପଡ଼ିବ, ଦିଅନ୍ତୁ। ଆଉ ମା, ଆପଣ କିଛି କହିବେ?
ମୁଁ ଆଉ କଣ କହିବି? ମୁଁ ତ ଗାଁର ଅପାଠୁଆ ସ୍ତ୍ରୀଟା। ଖାଲି ଏତିକି କହିବି, ଏ ସରକାର କାଗଜରେ ଶାସନ କଲେ ଆଉ ତମେ ଯାହାକି ଖାଇଗଲ, ତମର ସମସ୍ତେ ମିଶି ତାକୁ ମାରିଦେଲ।
କାଲି ଯଦି ଏମିତି ଆପଣଙ୍କର ଅବସ୍ଥା ହବ, ଥରେ ଭାବି ଦେଖିବେ ଆପଣଙ୍କ ପିଲାଙ୍କ ପାଇଁ କଣ ହେଇଥିବ।
ବାବୁ, ଶାସ୍ତ୍ରୀଜୀ କହିଥିଲେ ଜୟ ଯବାନ ଆଉ ଜୟ କିଷାନ। ହଁ, ଦେଶ ପାଇଁ ଶହୀଦ ହେବା ତ ପୁଣ୍ୟର କାମ। ଯବାନ ମରିଗଲେ ତା ପାଇଁ ସମସ୍ତେ, ହେଲେ କିଷାନ ମରିଗଲେ କାହାର କିଛି ଯାଏ ଆସେ କି ନାହିଁ କି ବାବୁ? ତୋ ମାର ଦୋଷ କଣ? ତୋ ମା
ତା କଥାର ଜବାବ ଦିଅନ୍ତୁ ଦାସ ବାବୁ। କି ଉତ୍ତର ଦେବି? ଆଉ ମୋ ପାଖରେ ଭାଷା ନାହିଁ। ଖାଲି ଏଇ ଛୋଟିଆ ପ୍ରଶ୍ନଟି ମୋ ଭିତରର ମଣିଷଟାକୁ ବାହାରକୁ ବାହାର କରିବାକୁ ବାଧ୍ୟ କଲା। ଆରେ ସୈନିକ ଶତ୍ରୁଠାରୁ ଦେଶକୁ ସୁରକ୍ଷିତ କରେ, ଆଉ କୃଷକ କ୍ଷୁଧାରୁ ସମାଜକୁ। ଉଭୟ ଆମର ନମସ୍ୟ। ଆଉ ଏ ସମାଜକୁ କ୍ଷୁଧାମୁକ୍ତ କରିବାର ଲଢ଼େଇରେ ତୋ ବାପା ବୀର ସୈନିକ ଭଳି ଲଢ଼ି ଲଢ଼ି ବୀର ଗତିକୁ ପ୍ରାପ୍ତ ହେଇଯାଇଛନ୍ତି। ହଁ, ସେ ଜଣେ ପୁଣ୍ୟାତ୍ମା, ସେ ଜଣେ ଶହୀଦ। ହେଇପାରେ ଦେଶର ଜଣେ ମୁଁ ସାଧାରଣ ନାଗରିକ, ହେଲେ ମୁଁ ତୋତେ କଥା ଦଉଛି, କିଷାନକୁ ମଧ୍ୟ ଯବାନଙ୍କ ଭଳି କିପରି ସବୁ ପ୍ରକାରର ସମ୍ମାନ ଆଉ ସାହାଯ୍ୟ ମିଳିବ ସେଥିପାଇଁ ମୁଁ ଚେଷ୍ଟା କରିବି। ତୁ ମତେ କ୍ଷମା କରିଦେ ବାଜିଆ, ତୁ ମତେ କ୍ଷମା କରିଦେ। ହେଲେ ବାପା, ଏ ସେଇଟା ନେ।
ବୁଝିଲେ ଆଜ୍ଞା, ଆଜି ଆପଣ ଅଛନ୍ତି, କାଲି ଆପଣ ଗଲା ପରେ ଆଉ ଜଣେ ଦାସ ବାବୁ ଆସିବେ, ଆଉ ସିଏ ଏକଥା ବୁଝିଲା ବେଳକୁ ଆଉ ଗୋଟେ ଜଗତା ଦରକାର ହେଇଥିବ।
ଏ ସରକାରୀ କଳ, ଏ ସମାଜ, ଏ ସାମାଜିକ ବିଧି ବ୍ୟବସ୍ଥା ସମସ୍ତେ କିଛି କିଛି ପରିମାଣରେ ଦାୟୀ। ଆପଣଙ୍କର ଯୋଉ ଅପୂର୍ଣ୍ଣ କ୍ଷତି ହୋଇଛି ତାର ତ ଭରଣା ହେଇପାରିବନି। ହେଲେ ମୁଁ ଏବେଠୁ ଆପ୍ରାଣ ଚେଷ୍ଟା କରିବି ଯେମିତି ଆପଣମାନଙ୍କର ପ୍ରାପ୍ୟ ଠିକ ସମୟରେ ମିଳିବ। ହେଲେ ମା, ଆପଣ ଏ ସରକାରୀ ଅନୁଦାନଟି ଗ୍ରହଣ କରନ୍ତୁ। ମତେ ଅନୁତାପ ନିମନ୍ତେ ଗୋଟେ ସୁଯୋଗ ଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଏ ବୋଉ, ତୁ ଆଉ କାନ୍ଦନା। ବାଁ ଚାଲିଗଲେ ତ କଣ ହେଲା, ମୁଁ ପରା ଅଛି। ଜଗତ ପ୍ରଧାନଙ୍କ ବାଜିଆ। ମୁଁ ବି ଲୋକଙ୍କୁ ଏକାଠି କରି ଏଇ ମାଟିରେ ସୁନା ଫଳେଇ ଦେବି।
ଆପଣମାନେ ଦେଖୁଛନ୍ତି ଚାଷୀ ଜଗତା ପ୍ରଧାନଙ୍କ ଆତ୍ମହତ୍ୟାର କାହାଣୀ। ଖବର ପାଇଲା ମାତ୍ରେ ଆମେ ଯାଇ ପହଞ୍ଚିଥିଲୁ ଏମଏଲଙ୍କ ପାଖରେ। ଏମଏଲଙ୍କ କହିବା କଥା ହେଉଛି, ଏଇଟା ଚାଷୀ ଆତ୍ମହତ୍ୟା ନୁହଁ, ଏଇଟା ଗୋଟିଏ ବ୍ୟକ୍ତିଗତ କାରଣ ଜନିତ ଆତ୍ମହତ୍ୟା। ଆଉ ସିଏ ଆମକୁ ତହସିଲଦାରଙ୍କ ପାଖକୁ ପଠାଇ ଦେଇଥିଲେ ଏବଂ ତହସିଲଦାର ଆମକୁ କଲେକ୍ଟରଙ୍କ ପାଖକୁ ପଠାଇ ଦେଇଥିଲେ। କଲେକ୍ଟରଙ୍କ କହିବା କଥା ହେଉଛି, ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସରଜମିନ ତଦନ୍ତ ରିପୋର୍ଟ ଆସିନାହିଁ। ଆଉ ରିପୋର୍ଟ ପାଇଲା ପରେ ସେ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ସିଏ ଆମକୁ ପୋଲିସ ପାଖକୁ ପଠାଇ ଦେଇଥିଲେ। ଆଉ ଲାଗୁଛି ପୋଲିସ ଯେମିତି କେବଳ ସରକାରୀ ହାତବାରିସି ସାଜି ତା ପାଇଁ କାମ କରି କେସ୍କୁ ରଫାରଫା କରିବାରେ ଏକ ପ୍ରକାର ଚେଷ୍ଟା ଚଲେଇଛି। ତେବେ ଆମ ଶିକ୍ଷିତ ସମାଜ ମଧ୍ୟ ଏମାନଙ୍କ ପ୍ରତି ବୀତସ୍ପୃହ, କାହାରି ଯେମିତି ଏମାନଙ୍କ ପାଇଁ ସମୟ ନାହିଁ। ତେବେ ଶାସ୍ତ୍ରୀଜୀଙ୍କର ଜୟ ଯବାନ ଆଉ ଜୟ କିଷାନରୁ କିଷାନ କଣେ ସମାଜ ପାଇଁ ଗୋଟେ ସାବତ ପୁଅ? ତେବେ ଦେଶ ଆଜି ସ୍ୱାଧୀନତାର 73ତମ ଜୟନ୍ତୀ ପାଳନ କରୁଛି ସତ, ହେଲେ ଆଜି ମଧ୍ୟ ଆମ ସମାଜ, ଆମ ସରକାର ସମସ୍ତଙ୍କ ପାଇଁ ଏଇ ଚାଷୀ ମୃତ୍ୟୁ ଗୋଟାଏ ଅଜାଗା ଘା ହେଇ ରହିଯାଇଛି, ଯାହାକୁ କେହି ଦେଖିବାକୁ ଚାହାନ୍ତିନି କି କାହାକୁ ଦେଖେଇବାକୁ ଚାହାନ୍ତିନି। ତେବେ ଅନ୍ନଦାତାର ଏଭଳି ପରିସ୍ଥିତିରେ ସରକାର କି ନିଷ୍ପତ୍ତି ନେବେ ତାହା ଦେଖିବାକୁ ବାକି ରହିଲା। ଆମ କ୍ୟାମେରା ପର୍ସନ ରବୀନ୍ଦ୍ର ଭଟ୍ଟଙ୍କ ସହ ମୁଁ ଅନିଲ କୁମାର, A1 news. ଧନ୍ୟବାଦ।
ଅନ୍ନଦାତାର ଏଭଳି ଅବସ୍ଥାରେ ଆପଣମାନଙ୍କର କିଛି କର୍ତ୍ତବ୍ୟ ନାହିଁ? ଆଖି ଖୋଲନ୍ତୁ, ଏବେ ବି ସମୟ ଅଛି, ନହେଲେ ଆଗକୁ ବହୁତ ଡେରି ହେଇଯିବ।
ହଁ, ସେ ଆସିଲେ ଅନିଲ ଭାଇ, କହିଦେଲ ଟିକେ।